ଆଉ ସଚିବ ବୁଲିବେ ନାହିଁ ସାରା ଓଡ଼ିଶା। 5D ସଚିବ ନବୀନ ପଟ୍ଟନାୟକ ଯେଉଁ ବୁଲଉଥିଲେ ସାରା ଓଡ଼ିଶାକୁ ପାଣ୍ଡିଆନକୁ, ଏବେ ସିଏ ସବୁ ଲୋକ ବିରୋଧ କରିବା ଦ୍ୱାରା ନବୀନ ନିଷ୍ପତ୍ତି ନେଇଛନ୍ତି, ସିଏ ଏବେ ନିଜେ ସାରା ରାଜ୍ୟ ବୁଲିବେ ଏବଂ ଲୋକମାନଙ୍କ କତିକି ଯିବେ। କାରଣ ପାଣ୍ଡିଆନକୁ ଲୋକମାନେ ଗ୍ରହଣ କରୁନାହାନ୍ତି। ତେଣୁ ନବୀନ ତାଙ୍କର ନିଷ୍ପତ୍ତି ବଦଳେଇଛନ୍ତି। ନବୀନ ସବୁବେଳେ ଏଇଭଳି ନିଷ୍ପତ୍ତି ନେବାରୁ ନବୀନ ଓଡ଼ିଶାର ନମ୍ବର 1 ମୁଖ୍ୟମନ୍ତ୍ରୀ ନୁହେଁ, ଭାରତର ନମ୍ବର 1 ମୁଖ୍ୟମନ୍ତ୍ରୀ ହେଇଛନ୍ତି। ନବୀନଙ୍କର ଏଇଭଳି ନିଷ୍ପତ୍ତି ଯୋଗୁଁ ଓଡ଼ିଶା ଲୋକମାନେ ତାଙ୍କୁ ବହୁତ ଭଲ ପାଉଛନ୍ତି। ତେଣୁ ନବୀନ ସବୁବେଳେ ଭଲ ନିଷ୍ପତ୍ତି ଆଉ ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନେବାରୁ ଆଜି 24 ବର୍ଷ ହେଲା ସେ ଓଡ଼ିଶାରେ ଶାସନ କରୁଛନ୍ତି ଏବଂ 2024ରେ ମଧ୍ୟ ନବୀନ ପୁଣି ଥରେ ଆସୁଛନ୍ତି। ନବୀନଙ୍କର ଏହି ନିଷ୍ପତ୍ତିକୁ ସମସ୍ତେ ସ୍ୱାଗତ କରିଛନ୍ତି, କିନ୍ତୁ ସେ କେଉଁ ଦିନରୁ ତାଙ୍କର ଯାତ୍ରା ଆରମ୍ଭ କରିବେ ସଠିକ୍ ରୂପେ କହିନାହାନ୍ତି। କିନ୍ତୁ ଏଇଭଳି ନ୍ୟୁଜ୍ ଆସିବା ଦ୍ୱାରା, ମିଡ଼ିଆ ଦ୍ୱାରା ସବୁ ଲୋକମାନେ ଖୁସି ଅଛନ୍ତି ଏବଂ ଓଡ଼ିଶାର ଲୋକମାନେ ପୁଣି ନବୀନ ନବୀନ ହେଲେଣି ଏବଂ ନବୀନକୁ ପୁଣି ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ଏବଂ ସେ ନେତାମାନଙ୍କୁ, ତାଙ୍କର ମନ୍ତ୍ରୀମାନଙ୍କୁ ନେବେ ଏବଂ ତାଙ୍କର ନିଜ
ନିଜ ଗସ୍ତରେ ସବୁ ବରିଷ୍ଠ ନେତାମାନେ
ବରିଷ୍ଠ ନେତାମାନଙ୍କୁ ନେଇ ଏବେ ସାରା ରାଜ୍ୟ ବୁଲିବେ। ବ୍ୟୁରୋ ରିପୋର୍ଟ, ଉତ୍ତମ ନ୍ୟୁଜ୍।